ଆଉ ଗୋଟେ ଭିଡ଼ିଓରେ ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ। ତ ଆଶା କରୁଛି ଆପଣମାନେ ସମସ୍ତେ ଭଲରେ ଥିବେ। ମୁଁ ବି ପୁରାପୁରି ଭଲରେ ଅଛି। ତାହେଲେ ଆଜିର ଯେଉଁ ଭିଡ଼ିଓଟା, ତାହେଲେ ଆମର VHSND ମମତା ଦିବସର ବୈଠକର ବିବରଣୀ ଜାନୁଆରୀ ମାସର। ତ ଚାଲନ୍ତୁ ତାହେଲେ ଭିଡ଼ିଓଟା ଷ୍ଟାର୍ଟ କରିଦେବା। ତ ତା ଆଗରୁ ମୋର ଆପଣମାନଙ୍କୁ ରିକ୍ୱେଷ୍ଟ, ଯଦି ଆପଣମାନେ ମୋ ଚ୍ୟାନେଲରେ ଫାର୍ଷ୍ଟ ଟାଇମ୍ ଆସିଛନ୍ତି, ତ ମୋ ଚ୍ୟାନେଲକୁ ନିହାତି ସବସ୍କ୍ରାଇବ୍ କରିଦେବେ, ବେଲ୍ ଆଇକନ୍ଟାକୁ ଜାକିଦେବେ। ଆଉ ଏହିପରି ତାହେଲେ ଆପଣ ଇନଫର୍ମେସନ୍ ଭିଡ଼ିଓ ସବୁ ଆପଣ ପାଇପାରିବେ, ଆପଣଙ୍କ ପାଖକୁ ଫାଷ୍ଟ ନୋଟିଫିକେସନ୍ ଆସିଯିବ। ଓକେ, ତାପରେ ହେଲା ଯଦି ଭିଡ଼ିଓଟା ଆପଣଙ୍କୁ ଭଲ ଲାଗେ, ତାହେଲେ ଗୋଟେ ଲାଇକ୍ କରିବା ପାଇଁ ବିଲକୁଲ ବି ଭୁଲିବେ ନାହିଁ ଆଉ ସାଙ୍ଗମାନଙ୍କୁ ସେୟାର ବି କରିଦେବେ। ଚାଲନ୍ତୁ ତାହେଲେ ଷ୍ଟାର୍ଟ କରିଦେବା। ଅଦ୍ୟତା 9/1/2024 ରିଖ। ମୁଁ 9 ତାରିଖ ଦେଇଛି, କାହିଁକିନା ମୋର VHSND 9 ତାରିଖ ଦିନ ହୁଏ, ତେଣୁ ମୁଁ 9 ତାରିଖ ଦେଇଛି। ତ ଆପଣଙ୍କ ଯେଉଁ ତାରିଖ ହୁଏ, ଆପଣ ସେଇ ତାରିଖକୁ ଦେଇଦେବେ। ରିଖ ଦିବା 10 ଘଟିକା ସମୟରେ ଅଙ୍ଗନବାଡ଼ି କେନ୍ଦ୍ର ବଡ଼ଭଣ୍ଡୁଠାରେ ମମତା VHSND ଦିବସ ପାଳନ କରାଗଲା। ଉକ୍ତ ଦିବସରେ ଗ୍ରାମର ସମସ୍ତ ଗର୍ଭବତୀ, ପ୍ରସୂତି ଓ 7 ମାସରୁ 5 ବର୍ଷ ଶିଶୁମାନଙ୍କ ଅଭିଭାବକ, ଗ୍ରାମର SHG member ଏବଂ କିଶୋରୀ ବାଳିକାମାନେ, ଗ୍ରାମର ସମସ୍ତ ମହିଳାମାନେ ଉପସ୍ଥିତ ରହି ଆଲୋଚନାରେ ଅଂଶଗ୍ରହଣ କରିଥିଲେ। ଆଲୋଚ୍ୟ ବିଷୟ: ଗର୍ଭବତୀ ମହିଳାଙ୍କ ସ୍ୱାସ୍ଥ୍ୟର ଯତ୍ନ। ଯେତେ ଶୀଘ୍ର ସମ୍ଭବ ଅଙ୍ଗନବାଡ଼ି କେନ୍ଦ୍ରରେ ଗର୍ଭ ପଞ୍ଜୀକରଣ କରିବା। ପ୍ରତି ମାସର ଦ୍ୱିତୀୟ ମଙ୍ଗଳବାର ଅଙ୍ଗନବାଡ଼ି କେନ୍ଦ୍ରରେ ମମତା VHSND ଦିବସରେ ଗର୍ଭ ପରୀକ୍ଷା, ରକ୍ତଚାପ, ଓଜନ, ହେମୋଗ୍ଲୋବିନ୍ ଓ ପରିସ୍ରା ପରୀକ୍ଷା କରାଯାଏ। ଏହାଦ୍ୱାରା ଗର୍ଭବତୀ ଓ ଗର୍ଭସ୍ଥ ଶିଶୁର ସ୍ୱାସ୍ଥ୍ୟ ଠିକ୍ ଅଛି କି ନାହିଁ ଜଣାପଡ଼େ। ତ ଆପଣଙ୍କର କେଉଁ ବାର, ମାସର କେଉଁ ବାରରେ ହୁଏ, ତାହାକୁ ଆପଣ ମେନସନ୍ କରିବେ। ମୋର ଦ୍ୱିତୀୟ ମଙ୍ଗଳବାର ହୁଏ, ତେଣୁକରି ମୁଁ ଦ୍ୱିତୀୟ ମଙ୍ଗଳବାରକୁ ମେନସନ୍ କରିଛି ପ୍ରୋସିଡ଼ିଂରେ। ଗର୍ଭାବସ୍ଥାରେ ଚାରିଥର ସ୍ୱାସ୍ଥ୍ୟ ପରୀକ୍ଷା ନିଶ୍ଚୟ କରାନ୍ତୁ। ପ୍ରଥମ ପରୀକ୍ଷା 12 ସପ୍ତାହ ମଧ୍ୟରେ, ଦ୍ୱିତୀୟ ପରୀକ୍ଷା 14ରୁ 26 ସପ୍ତାହ ମଧ୍ୟରେ, ତୃତୀୟ ପରୀକ୍ଷା 28ରୁ 34 ସପ୍ତାହ ମଧ୍ୟରେ, ଚତୁର୍ଥ ପରୀକ୍ଷା 36 ସପ୍ତାହରୁ ପ୍ରସବ ସମୟ ମଧ୍ୟରେ। ଅଙ୍ଗନବାଡ଼ି କେନ୍ଦ୍ରରେ ମିଳୁଥିବା IFA ବଟିକା, କାଲସିୟମ ବଟିକା ଓ କୃମିନାଶ ବଟିକା। ଗର୍ଭଧାରଣର 14 ସପ୍ତାହ ମଧ୍ୟରେ IFA ବଟିକା, କାଲସିୟମ ବଟିକା ଅତ୍ୟନ୍ତ ସରି, 6 ମାସ 180ଟା ଖାଇବା ଉଚିତ। କାଲସିୟମ ବଟିକା ଦ୍ୱାରା ମା ଓ ଗର୍ଭସ୍ଥ ଶିଶୁର କାଲସିୟମ ଜନିତ ଅଭାବ ପୂରଣ ହୁଏ। ଗର୍ଭଧାରଣର 14 ସପ୍ତାହ ପରେ ଗୋଟିଏ କୃମିନାଶକ ବଟିକା ଖାଇଲେ କୃମିଠାରୁ ରକ୍ଷା ମିଳେ। ଗୋଟିଏ ଆଇରନ୍ ବଟିକା ପ୍ରତିଦିନ ରାତିରେ ଖାଇବା ପରେ ଖାଆନ୍ତୁ। ଆଇରନ୍ ବଟିକା ଖାଇଲେ ମା ଶରୀରରେ ରକ୍ତ ବଢ଼େ। ଏକ ମାସ ବ୍ୟବଧାନରେ ଦୁଇଟି TD injection ନେବା ଦ୍ୱାରା ଟିଟାନାସ୍ ରୋଗରୁ ରକ୍ଷା ମିଳେ। ଗର୍ଭାବସ୍ଥାରେ ମା ନିଶ୍ଚିତ ଭାବରେ ଦିନବେଳା 2 ଘଣ୍ଟା, ରାତ୍ରିରେ 8 ଘଣ୍ଟା ବିଶ୍ରାମ ନେବା ଉଚିତ। ଶୋଇବା ବେଳେ ମଶାରୀ ଟାଙ୍ଗି ଶୁଅନ୍ତୁ। ଅଧିକ ଶାରୀରିକ ପରିଶ୍ରମ କରନ୍ତୁ ନାହିଁ ତଥା ଓଜନିଆ ବସ୍ତୁ ଉଠାନ୍ତୁ ନାହିଁ। ଉପବାସ ରୁହନ୍ତୁ ନାହିଁ। ବାମ କଡ଼ କରି ଶୋଇବେ। ସୁଷମ ଆହାର ଖାଆନ୍ତୁ, ଯେଉଁଥିରେ ବିଭିନ୍ନ ପ୍ରକାରର ଖାଦ୍ୟସାର ଥିବ। ଦିନକୁ 4-5 ଥର ଖାଆନ୍ତୁ। ସକାଳ ଜଳଖିଆ ନିଶ୍ଚିତ ଭାବେ ଖାଆନ୍ତୁ। ଭାତ, ରୁଟି, ଡାଲି, ଶାଗ ଓ ପନିପରିବା, ଦୁଧ, ଦହି ଇତ୍ୟାଦି ଅଧିକ ପରିମାଣରେ ଖାଆନ୍ତୁ। ମାଛ, ମାଂସ ଓ ଅଣ୍ଡା ମଧ୍ୟ ଖାଦ୍ୟରେ ଖାଆନ୍ତୁ। ଆୟୋଡ଼ିନ୍ ଯୁକ୍ତ ଲୁଣ ଖାଆନ୍ତୁ। ପ୍ରଚୁର ପରିମାଣର ପାଣି ପିଅନ୍ତୁ। ଅଳ୍ପ ପରିମାଣରେ ଅଧିକ ଥର ଖାଆନ୍ତୁ। ଅଙ୍ଗନବାଡ଼ିରେ ମିଳୁଥିବା ଖାଦ୍ୟ ନିଶ୍ଚିତ ଭାବେ ଖାଆନ୍ତୁ। ସଭା ଶେଷରେ ସମସ୍ତ ଶିଶୁମାନଙ୍କର ଓଜନ ଓ ଉଚ୍ଚତା ନିଆଯାଇ ଶିଶୁର ସ୍ଥିତି କଢ଼ାଗଲା ଏବଂ ସେ ଅନୁସାରେ ମାଆମାନଙ୍କୁ ପରାମର୍ଶ ଦିଆଗଲା। ଗର୍ଭବତୀମାନଙ୍କର ଓଜନ, ହେମୋଗ୍ଲୋବିନ୍, BP, ଶର୍କରା, ଗର୍ଭ ଉଚ୍ଚତା, ଜ୍ୱର ମପାଗଲା। IFA ବଟିକା ଓ କାଲସିୟମ୍ ବଟିକା ବଣ୍ଟନ କରାଗଲା। ତ ତାପରେ ତଳରେ ମୁଁ ଏହିପରି ଗାର ପକେଇକିନା ଗର୍ଭବତୀର ଯେଉଁ ସବୁ ଲେଖାଯାଏ ଡାଟା, ତ ଏହିପରି ଭାବରେ ଆପଣ ଲେଖିପାରିବେ। ତ ଠିକ୍ ଅଛି, ତାହେଲେ ଆଜିର ଭିଡ଼ିଓଟା ଏହିପରି ଥିଲା। ଆପଣ ଏଥିରେ ଅଧିକା କିଛି ଯଦି ଲେଖିବା ପାଇଁ ଚାହୁଁଛନ୍ତି, ତାହା ବି ଲେଖିପାରିବେ। ରହୁଛି, ଦେଖା ହେବ ମୋର ନେକ୍ସଟ ଭିଡ଼ିଓରେ।